ଆମେ କ'ଣ ପାକିସ୍ତାନରୁ ଆସିନୁ, ଆମେ ବାଂଲାଦେଶରୁ ଆସିନୁ, ଆମେ କେଉଁଠାରୁ ଆସିନାହୁଁ। ତେଣୁ ଆମର ହକ୍ ଆମେ ଦାବି କରୁଛୁ, ଛଡ଼େଇକି ନେବୁ। କୋର୍ଟ ବ୍ଲକ ଯିବା ପୂର୍ବରୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଏ ଦାବି, ଯଥାର୍ଥ ଦାବି ପରିପୂରଣ କରନ୍ତୁ। 2024 All Odisha Private School Association ତରଫରୁ ଆଜିର କ୍ରମାଗତ ଧାରଣା ଷଷ୍ଠ ଦିନରେ ପହଞ୍ଚି। ଏହି ଧାରଣାରେ ମୁଁ ଶ୍ରୀ ସତ୍ୟନାରାୟଣ ମିଶ୍ର, ଅଧ୍ୟକ୍ଷ, All Odisha Private School Association, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚି, ଏଇଟା ଧାରଣା 6 ଦିନର ନୁହେଁ, ଏ ଧାରଣା ଦୀର୍ଘ ଦିନର। ଗତ ଜୁଲାଇ 21ରେ ମଧ୍ୟ ଏଇ ଯେଉଁ ଧାରଣା ବସିଥିଲା ଏଇ ଲୋଅର ପିଏମ୍ଜିରେ, ଯେଉଁଠିକି 7ରୁ 8 ହଜାର ଲୋକ ଏକାଠି ହେଇଥିଲେ, ତଥାପି ସରକାର ନିଦ ଭାଙ୍ଗିଲା ନାହିଁ। ଆମର ଶିକ୍ଷା ସଚିବ ଭଣ୍ଡେଇ ଦେଲେ, କହିଲେ ଆମେ ତୁମକୁ ଲିବରାଲ କରିବୁ, ତୁମେ ଲିବରାଲ ହୁଅ, ଧାରଣାରେ ଉଠ। ତାପରେ ଅନେକ ବାର୍ତ୍ତାଳାପ ହୋଇଛି, କିଛି ଫଳ ମିଳିନାହିଁ। ଏବେ ମଧ୍ୟ ସରକାରଙ୍କୁ ସୂଚନା ଦେଇ ଆମେ ଧାରଣାରେ ବସିଛୁ ଲୋଅର ପିଏମ୍ଜିରେ। ଆଜି ଷଷ୍ଠ ଦିବସ ଧାରଣା। ସରକାରଙ୍କୁ ଆମର ଦାବି ତାହା ସ୍ପଷ୍ଟ, ସରକାର 85% ସ୍କୁଲକୁ ଯେଉଁ ନିୟମ କାନୁନରେ ସି. ଓ. ଆର. ପ୍ରଦାନ କରିଛନ୍ତି, ସେଇ ନିୟମ କାନୁନ ମାଧ୍ୟମରେ ଅଲଗା 15% ସ୍କୁଲକୁ ସି. ଓ. ଆର. ଦିଅନ୍ତୁ। କାହିଁ ବନ୍ଦ ହେଲା ତାର ଜବାବ ଦିଅନ୍ତୁ। କାହିଁକି ସମସ୍ତେ ହନ୍ତସନ୍ତ କରିଛନ୍ତି ତାର ଜବାବ ରଖନ୍ତୁ। ଆରଟିଇ ପଇସା ଯେଉଁଟାକି ଆମେ ଦାବି କରିବା କଥା ନୁହେଁ, ଯେଉଁଟା ନ୍ୟାଯ୍ୟ। ଆମେ ପିଲାଙ୍କୁ ପାଠ ପଢ଼େଇଛୁ ସରକାରଙ୍କ ନିର୍ଦ୍ଦେଶରେ। ପଇସା ସରକାର ୱିଦାଉଟ୍ ଏନି କଣ୍ଡିସନ୍ ପଇସା ଦେବାକୁ ବାଧ୍ୟ। କିନ୍ତୁ 30ଟା ଜିଲ୍ଲାରୁ 10-12ଟି ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରୁ କେତୋଟି ସ୍କୁଲରେ, କେତୋଟି ସ୍କୁଲର ବି ସମସ୍ତ କ୍ଲାସ୍ ନୁହଁ, ଚାରି ପାଞ୍ଚଟା କ୍ଲାସ୍ ଦେଇ ଚାରି ପାଞ୍ଚଟା ଦେଇନାହାନ୍ତି। ଏ ଯେଉଁ ବିଓ ଡିଓ ମାନଙ୍କର ଯେଉଁ ଖେଳ, ଏ କାହା ନିର୍ଦ୍ଦେଶରେ ଚାଲିଛନ୍ତି ଆମେ ବୁଝିବା ଦରକାର ନାହିଁ। ଆମକୁ ଆରଟିଇ ପଇସା ତୁରନ୍ତ ଭରଣା କରନ୍ତୁ। ଘରୋଇ ଶିକ୍ଷା ବ୍ୟବସ୍ଥାର ମୂଳ ପିଣ୍ଡି ହେଉଛି ଘରୋଇ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର। ତେଣୁ ଏ ସମୟରେ ସରକାର ଏ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପରିପ୍ରେକ୍ଷୀରେ ସରକାରୀ ସ୍କୁଲରେ ରଙ୍ଗ ମାରୁଛନ୍ତି, ଅଥଚ ଘରୋଇ ବିଦ୍ୟାଳୟକୁ ନୂଆ ପରମିସନ୍ ଦେବାରେ ବଞ୍ଚିତ ରଖୁଛନ୍ତି, ସି. ଓ. ଆର. ନ ଦେଇ ହଇରାଣ କରୁଛନ୍ତି। କ'ଣ ପାଇଁ ଏଭଳି ଫାର୍ସ ଚାଲିଛି, ତାମସା ଚାଲିଛି? ସରକାର ଜବାବ ଦିଅନ୍ତୁ, ନଚେତ୍ ସରକାର ଦୋମୁହାଁ ନୀତିରେ ପଡ଼ିବେ। ଆମେ ଏ ରାଜ୍ୟର ବାସୀ, ଏ ଓଡ଼ିଶାର ଉତ୍କଳ ସମସ୍ତେ ଗୋଟେ ନାଗରିକ। ଆମେ କ'ଣ ପାକିସ୍ତାନରୁ ଆସିନୁ, ଆମେ ବାଂଲାଦେଶରୁ ଆସିନୁ, ଆମେ କେଉଁଠାରୁ ଆସିନାହୁଁ। ତେଣୁ ଆମର ହକ୍ ଆମେ ଦାବି କରୁଛୁ, ଛଡ଼େଇକି ନେବୁ। କାରଣ ଆପଣ ସରକାର ଦୋମୁହାଁ ନୀତିରେ ପଡ଼ିବେ। କାରଣ ଯେଉଁ ଅନ୍ୟାୟ କରୁଛନ୍ତି, ଅନୀତି କରୁଛନ୍ତି, କୋର୍ଟ ବ୍ଲକ ଯିବା ପୂର୍ବରୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଏ ଦାବି, ଯଥାର୍ଥ ଦାବି ପରିପୂରଣ କରନ୍ତୁ।